ମନ୍ଦିରରୁ କଳାକନା ବୁଲାଇଲେ ଦୁର୍ବୁତ୍ତ, ଲୁଟିନେଲେ ଲକ୍ଷାଧିକ ଟଙ୍କା ଅଳଙ୍କାର। ଧର୍ମସ୍ଥଳୀକୁ ଛାଡ଼ିଲେ ନାହିଁ ଚୋର। ମନ୍ଦିରରୁ କଳାକନା ବୁଲାଇଲେ ଦୁର୍ବୁତ୍ତ, ଲୁଟିନେଲେ ଦାନହୁଣ୍ଡି ସମେତ ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର। ମନ୍ଦିର କମିଟି ତରଫରୁ ପାରାଦୀପ ଆଦର୍ଶ ଥାନା ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଏଭଳି ଘଟଣା ଘଟିଛି ପାରାଦୀପ ବୃନ୍ଦାବନ କଲୋନୀର ସର୍ବପୁରାତନ ଧର୍ମପୀଠ ଗୋପାଳଜୀଉ ମନ୍ଦିରରେ। ସକାଳୁ ମନ୍ଦିରର ରୀତିକାନ୍ତି କରିବାକୁ ପୂଜକ ଆସି ଦେଖିବା ବେଳକୁ ମନ୍ଦିରର କବାଟ ତଡ଼ାଯାଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ମନ୍ଦିର କମିଟିର ସଦସ୍ୟମାନଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ପୂଜକ। କମିଟି ସଦସ୍ୟମାନେ ପହଞ୍ଚିବା ପରେ ମନ୍ଦିରରୁ ସମଗ୍ର ଅଳଙ୍କାର ସହିତ ଦାନବାକ୍ସ ତାଡ଼ି ଲୁଟ୍ ହୋଇଥିବା ଦେଖିବା ପରେ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଆଦର୍ଶ ଥାନା ଅଧିକାରୀଙ୍କ ସହିତ ପୋଲିସ ମନ୍ଦିରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଯଥାଶୀଘ୍ର ସନ୍ଧାନୀ କୁକୁର ଦ୍ୱାରା ଘଟଣାର ଯାଞ୍ଚ କରିବା ସହିତ ଚୋରମାନଙ୍କୁ କାବୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ଦିର ଭଳି ଧର୍ମାନୁଷ୍ଠାନରୁ ଚୋରି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶ୍ରଦ୍ଧାଳୁ। ଯଥାଶୀଘ୍ର ଆଦର୍ଶ ଥାନା ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରି ଘଟଣାରେ ସାମିଲ ଚୋରମାନଙ୍କୁ ଧରିବାକୁ ମନ୍ଦିର କମିଟି ତରଫରୁ ନିବେଦନ କରାଯାଇଛି। ମନ୍ଦିରରୁ ଚୋରି ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି ରଖିବା ଥିବାରୁ ଠାକୁରଙ୍କ ନୀତିକାନ୍ତି କରାଯାଇ ନାହିଁ। ପୋଲିସର ତଦନ୍ତ ପରେ ସମସ୍ତ ଠାକୁରଙ୍କ ନୀତିକାନ୍ତି କରାଯିବା ନେଇ କହିଛନ୍ତି ପୂଜକ।
ସୁଶୀଲ ମହାପାତ୍ର, ସେକ୍ରେଟାରୀ, ଗୋପାଳଜୀ ମନ୍ଦିର। କହିବୁ କ'ଣ, ଆମେ ସକାଳୁ ମନ୍ଦିରରୁ ଫୋନ୍ ଗଲା, ନନା ଫୋନ୍ କଲେ। ସେ ଯେତେବେଳେ ଆମର ଭୋରୁ ଉଠିକି ନୀତିକାନ୍ତି ଆରମ୍ଭ କରନ୍ତି, ସେତେବେଳେ ଯାଇ ଦେଖିଲା ବେଳକୁ ମନ୍ଦିରର ତାଲା ଭଙ୍ଗା ହେଇଛି। ସେ ଫୋନ୍ କଲେ, ଆମେ ସମସ୍ତେ ଡକାଡକି ହେଇ ଆସିଲୁ। ପାରାଦୀପ ବନ୍ଦରର ଇଏ ହେଉଛି ସର୍ବପୁରାତନ ମନ୍ଦିର, ଗୋପାଳଜୀଉ ମନ୍ଦିର। 63 ମସିହାରେ ଆରମ୍ଭ ହୋଇଥିଲା, ପତ୍ରିକା ମହଲରୁ ବୃନ୍ଦାବନ କଲୋନୀ ପର୍ଯ୍ୟନ୍ତ। ତେଣୁ ଏତେ ବର୍ଷ ଭିତରେ ଆଜି ଗୋଟେ ନୂଆ ଘଟଣା ଆମେ ଦେଖିଲୁ। ମନ୍ଦିରର ବିଳମ୍ବିତ, ଗତ ବିଳମ୍ବିତ ରାତ୍ରିରେ ପ୍ରାୟ ହେଇଥିବ। ତିନିଟି ଆମର ଅଛି, ଶିବ ମନ୍ଦିର ଅଛନ୍ତି, ଶିବ ଠାକୁର ଅଛନ୍ତି, ଆମର ମା ଦୁର୍ଗା ଅଛନ୍ତି, ସେପଟେ ରାଧାକୃଷ୍ଣ ଅଛି ମୂର୍ତ୍ତି ଅଛନ୍ତି। ତିନିଟା ମନ୍ଦିର, ତିନିଟା ମନ୍ଦିରର ତିନିଟା ତାଲା ଭଙ୍ଗା ହେଇଛି। ଆଉ ମନ୍ଦିର ଭିତରେ ମଧ୍ୟ ଆମର ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଯେ ଦାନ କରାଯାଇଥିବା ଦାନ ବକ୍ସ ତିନୋଟି ଥିଲା, ଦାନ ବକ୍ସ ଚାଲିଯାଇଛି। ଗୋଟେ ଦାନ ବକ୍ସ ଭାଙ୍ଗିକି ନେଇଯାଇଛନ୍ତି, ଖାଲି ବାକ୍ସଟିଏ ଅଛି। ଆଉ ମାଆଙ୍କ ମନ୍ଦିରରୁ ଆଉ ରାଧାକୃଷ୍ଣଙ୍କ ମନ୍ଦିରରୁ ଆମର ପ୍ରାୟ 8ଟି ବଡ଼ ରୂପା ମୁକୁଟ ଥିଲା, 4ଟି ସୁନା ସାନ ମୁକୁଟ ଥିଲା ରୂପାର। ଆଉ ତାପରେ ଅନ୍ୟାନ୍ୟ କିଛି ସୁନା ଅଛି, ଯେଉଁ ଠାକୁରଙ୍କୁ କିଏ ସବୁ ଭକ୍ତ ଦାନ କରିଥିବେ, ତ୍ରିଶୂଳ, ନାଗ, ଏମିତି ବହୁତ। ପ୍ରାୟ ଆମର ଆନୁମାନିକ 7 ଲକ୍ଷରୁ 8 ଲକ୍ଷ ହେବ ଆମେ ଆନୁମାନିକ କରୁଛୁ। ତେଣୁ ସେମିତି କିଛି ଆକଳନ କରାହେଇନି। କିନ୍ତୁ ଆମେ ଯେଉଁ ନନା ପ୍ରଥମେ ଦେଖିଲେ, ଆମେ ଭିତରେ ଆଉ କ'ଣ ଯାଇଛି ସେଗୁଡ଼ା ବି ଦେଖିପାରିନୁ। କିନ୍ତୁ ବାହାରେ ସେ ଦେଖିଲେ ଯେମିତି ଆମର ଠାକୁରଙ୍କ ପାଖରେ ସମସ୍ତ ଅଳଙ୍କାର ଯାଇଛି। ତେଣୁ ଇଏ ଅତି ନିନ୍ଦନୀୟ ଘଟଣା। ଠାକୁରଙ୍କ ମନ୍ଦିରରୁ ଯେଉଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରୁଛନ୍ତି, ଏଇଟା ବହୁତ ମୁଁ ଭାବୁଛି ଆମେ ଜାଣିବା ଭିତରେ ଆମ ଏ ମନ୍ଦିରରୁ ପ୍ରଥମ ଘଟଣା। ତେଣୁ ଆମେ ସକାଳୁ ସମସ୍ତେ ଡକାଡକି, କମିଟି ମେମ୍ବରମାନେ ସମସ୍ତେ, ଆମର ସଭାପତି ଯେଉଁ କମିଟି ମେମ୍ବର ସମସ୍ତେ ଆସିଥିଲେ। ଆମେ ଏକ ଏଫଆଇଆର୍ କପି ନେଇକି ଆମେ ପାରାଦୀପ ପୋଲିସ ଷ୍ଟେସନକୁ ଯାଇଥିଲୁ, ଆଦର୍ଶ ଥାନାକୁ। ସେ ମଧ୍ୟ ସାଙ୍ଗେ ସାଙ୍ଗେ ଆମ ଏଫଆଇଆର୍ ପାଇକି ଆମର ଆଇଆଇସି ସାର୍ ଆସିଥିଲେ। ସେ ମଧ୍ୟ ତାଙ୍କର ସମସ୍ତ ଜିନିଷ ତଦନ୍ତ କରିକି ଯାଇଛନ୍ତି। ତାପରେ ତାଙ୍କର ଡଗ୍ ସ୍କ୍ୱାଡ଼ ପଠାଇବେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ। ଆମେ ଏଇଠି ଅପେକ୍ଷା କରି ରହିଛୁ। ତେଣୁ ଆମର ଅନୁରୋଧ ପୋଲିସ ପ୍ରଶାସନକୁ, ସେ ବି ଆମକୁ ସହଯୋଗ କରିଛନ୍ତି। ତେଣୁ ଯେଉଁ ଦୁର୍ବୃତ୍ତମାନେ ଏ କାଣ୍ଡ ଭିଆଇଛନ୍ତି, ଯେଉଁ ଅମାନୁଷିକ କାର୍ଯ୍ୟ କରିଛନ୍ତି, ତାଙ୍କୁ ତୁରନ୍ତ ଧରିକି ତାଙ୍କୁ ଦଣ୍ଡବିଧାନ କରାଯାଉ। ଆମ ଯେଉଁ ଜିନିଷ ମନ୍ଦିରର ଯେଉଁ ଶ୍ରଦ୍ଧାଳୁମାନେ ଦାନ କରିଥିବା ଜିନିଷ ସେମାନେ କେମିତି ଆମେ ଫେରି ପାଇବେ ସେ ବ୍ୟବସ୍ଥା କରନ୍ତୁ। ଆଉ ଯେଉଁ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭାବାବେଗ ପ୍ରତି ଯେଉଁ କୁଠାରଘାତ ହେଇଛି, ଯେମିତି ସେମାନେ ସେଇ ନ୍ୟାୟ ପାଆନ୍ତୁ। ସେମାନେ ସେଇ ଯେମିତି ଦୁର୍ବୃତ୍ତମାନେ ଦଣ୍ଡ ପାଇଲେ, ଜିନିଷ ପାଇଲେ, ସେମାନେ ଖୁସି ହେବେ। ଏ ଜିନିଷ ଆମର ପୋଲିସ ପ୍ରଶାସନ କରିବାକୁ ମୁଁ ଅନୁରୋଧ କରୁଛି ମନ୍ଦିର ତରଫରୁ।
ମୁଁ ମନ୍ଦିରର ମୁଖ୍ୟ ପୂଜକ। ସକାଳୁ ଉଠିକିରି ମନ୍ଦିରର ନୀତିକାନ୍ତି କରିବା ପୂର୍ବରୁ ଦେଖିଲି ତାଲା ଭଙ୍ଗା ହେଇଛି ଆଉ କବାଟ ଅଳ୍ପ ଅଳ୍ପ ଖୋଲା ରହିଛି। ତା ଭିତରେ ଦେଖିଲି ଯାହା ଠାକୁରଙ୍କର ଦାନ ବାକ୍ସ, ଠାକୁରଙ୍କର ଅଳଙ୍କାର ସବୁ ପ୍ରାୟ ସମ୍ପୂର୍ଣ୍ଣ ରୂପେ ଚାଲିଯାଇଛି। ଠାକୁରାଣୀଙ୍କ ହାର ଆଉ ମନ୍ଦିରର ଶିବ ମନ୍ଦିର ଭିତରୁ।
ପ୍ରାୟ ଯେଉଁ ଛୋଟ ଅଳଙ୍କାର ସବୁ ଯିଏ ଭକ୍ତମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା, ସୁନା କି ରୂପାର କିଛି, ଆଉ କିଛି ଆର୍ଥିକ ଅର୍ଥ ଯେଉଁ ରିସିପ୍ଟ ବହି ଭିତରେ ରହିଥିଲା, ସେ ସମ୍ପୂର୍ଣ୍ଣ ରୂପେ ଚୋରି ଚାଲିଯାଇଛି। ମୁଁ କମିଟି ମେମ୍ବରମାନଙ୍କୁ ସମସ୍ତଙ୍କୁ ଅବଗତ କରେଇଲି, ସେମାନେ ଆସିକରି ପହଞ୍ଚିଲେ। ତାପରେ ଆମର ଭାରପ୍ରାପ୍ତ ଅଧିକାରୀ, ଥାନାର ଭାରପ୍ରାପ୍ତ ଅଧିକାରୀ ବର୍ତ୍ତମାନ ଆସିକରି ଇନଭେଷ୍ଟିଗେସନ୍ କରିକିରି ଯାଇଛନ୍ତି। ଆଉ ତାର ସତ୍ୟାସତ୍ୟ କିଛି ସମୟ ପରେ ଡଗ୍ ସ୍କ୍ୱାଡ଼କୁ ଡକେଇଛନ୍ତି। ସେ ଆସିଲା ପରେ ଆମର ସତ୍ୟାସତ୍ୟ ଜଣାଯିବ। ବର୍ତ୍ତମାନ ଠାକୁରାଣୀଙ୍କ ନୀତିକାନ୍ତି, ଠାକୁରଙ୍କ ନୀତିକାନ୍ତି ବନ୍ଦ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନ୍ ସରିଲା ପରେ ଠାକୁରଙ୍କ ମହାସ୍ନାନ କରାଯାଇକିରି ତାପରେ ପୂଜା କାର୍ଯ୍ୟ ଆରମ୍ଭ କରାଯିବ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।